ମହାକାଶକୁ ଯାଇ ଫସିଛନ୍ତି ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସ। ତାଙ୍କ ସହ ତାଙ୍କର ଅନ୍ୟ ଜଣେ ସାଥୀ ବୁଚ୍ ୱିଲମୋର ମଧ୍ୟ ଫସି ଯାଇଛନ୍ତି। ତାଙ୍କୁ ସେଠାରୁ ଉଦ୍ଧାର କରିବା କଷ୍ଟକର ହେଉଥିବା ବେଳେ ସେ କେମିତି ପୃଥିବୀକୁ ଫେରିବେ, ତାକୁ ନେଇ ସମସ୍ତେ ଚିନ୍ତିତ ରହିଛନ୍ତି। ଏହାରି ଭିତରେ ଏକ ବଡ଼ ଘୋଷଣା କରିଛି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା। ଉଭୟ ଆସନ୍ତା ବର୍ଷ ଫେବୃଆରୀ ମାସରେ ପୃଥିବୀକୁ ଫେରିବେ ବୋଲି ସୂଚନା ମିଳିଛି। ଏଲନ୍ ମସ୍କ ସ୍ପେସ୍ ଏକ୍ସର ସ୍ୱତନ୍ତ୍ର ଅନ୍ତରୀକ୍ଷ ଯାନରେ ତାଙ୍କୁ ଫେରାଇ ଆଣିବାକୁ ଯୋଜନା କରାଯାଇଛି। 2025 ମସିହା ଫେବୃଆରୀ 25 ତାରିଖରେ ମହାକାଶରୁ ଫେରିବେ ଦୁଇ ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋର। ଏନେଇ ନାସା ସ୍ପଷ୍ଟ କରିଛି। ବର୍ତ୍ତମାନ ସେମାନଙ୍କୁ ସେଠାରୁ ଫେରାଇ ଆଣିବା ଅତ୍ୟନ୍ତ ବିପଜ୍ଜନକ, ସେଥିପାଇଁ ଏପରି ନିଷ୍ପତ୍ତି ନିଆଯାଇଥିବା ନାସା କହିଛି। 8ରୁ 10 ଦିନ ପାଇଁ ମହାକାଶକୁ ଯାଇଥିବା ଏହି ଦୁଇ ମହାକାଶଚାରୀ ଏବେ ମହାକାଶରେ ଦୀର୍ଘ 8 ମାସ ଧରି ରହିବେ। ସୁନିତା ଓ ବୁଚ୍ ୱିଲମୋର ଜୁନ୍ 5 ତାରିଖରେ ନାସାର ବୋଇଂ ଷ୍ଟାର ଲାଇନରରେ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରେ ପହଞ୍ଚିଥିଲେ। ଉଭୟେ ଜୁନ୍ 13ରେ ପୃଥିବୀ ପୃଷ୍ଠକୁ ଫେରିବାକୁ ଥିଲା, କିନ୍ତୁ ଷ୍ଟାର ଲାଇନରରେ ଯାନ୍ତ୍ରିକ ତ୍ରୁଟି କାରଣରୁ ସେମାନେ ସେଠାରେ ଫସି ଯାଇଛନ୍ତି। ସମସ୍ତେ ସୁନିତାଙ୍କ ଫେରିବାକୁ ନେଇ ଚିନ୍ତାରେ ଥିବାବେଳେ ତାଙ୍କ ମା ଓ ସ୍ୱାମୀ କିନ୍ତୁ ଚିନ୍ତାରେ ନାହାନ୍ତି। ଆପଣଙ୍କୁ ହୁଏତ ଏକଥା ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଏହା ସତ ଦର୍ଶକ ବନ୍ଧୁ। ନିକଟରେ ଏକ ସାକ୍ଷାତକାରରେ ସୁନିତାଙ୍କ ସ୍ୱାମୀ କହିଛନ୍ତି, ସେ ଯେଉଁଠି ଅଛନ୍ତି ତାହା ତାଙ୍କର ହାପି ପ୍ଲେସ୍, ଅର୍ଥାତ୍ ସେ ସେଠି ବହୁତ ଖୁସିରେ ଅଛନ୍ତି। ତେଣୁ ସେ ଯେତେ ଦିନ ବି ସେଠାରେ ରହିଲେ କିଛି ଅସୁବିଧା ହେବ ନାହିଁ। ସୁନିତାଙ୍କ ମା ବୋନି ପାଣ୍ଡ୍ୟା କହିଛନ୍ତି, ଯଦି ସୁନିତାଙ୍କର ପୃଥିବୀକୁ ଫେରିବାକୁ ଧାର୍ଯ୍ୟଠାରୁ ଅଧିକ ସମୟ ଲାଗୁଛି, ତେବେ ସେଥିପାଇଁ ମୁଁ ବେଶୀ ଚିନ୍ତିତ ନୁହେଁ। ମୁଁ ସୁନିତାଙ୍କୁ କୌଣସି ଉପଦେଶ ମଧ୍ୟ ଦେଇନାହିଁ, କାରଣ ସୁନିତା ଜାଣିଛନ୍ତି ତାଙ୍କୁ କଣ କରିବାକୁ ହେବ। ଏହା ସହ ସେ ଆହୁରି କହିଛନ୍ତି ଯେ ସୁନିତା ତାଙ୍କ କାମ ପାଇଁ କଠିନ ପରିଶ୍ରମ କରିଛନ୍ତି। ପୂର୍ବରୁ ସେ 400ରୁ ଅଧିକ ଦିନ ଧରି ମହାକାଶରେ ରହିସାରିଛନ୍ତି। 2 ଦିନ ପୂର୍ବରୁ ହିଁ ବୋନି ପାଣ୍ଡ୍ୟା ତାଙ୍କ ଝିଅ ସୁନିତାଙ୍କ ସହ କଥା ହୋଇଥିଲେ। ସୁନିତା ତାଙ୍କୁ ସବୁ ଠିକ୍ ହୋଇଯିବ ବୋଲି କହି ଆଶ୍ୱାସନା ଦେବା ସହ ଚିନ୍ତା ନ କରିବାକୁ କହିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।